ମମିତା ମର୍ଡର ମିଷ୍ଟ୍ରିର ମହାଖୁଲାସା। କାର ଭିତରେ ହତ୍ୟା କରିଥିଲା ଗୋବିନ୍ଦ ସାହୁ। ମହାଲିଙ୍ଗ ଷ୍ଟାଡିୟମରେ ମୃତଦେହ ପୋଡ଼ିବା ପରେ ପୋତି ଦେଇଥିଲା। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର କହିଲେ, ପରକୀୟା ପ୍ରୀତିରୁ କଲେ ମର୍ଡର। ଶୀଘ୍ର ଫାଇଲ ହେବ ଚାର୍ଜସିଟ୍। ଫାଷ୍ଟଟ୍ରାକ୍ କୋର୍ଟରେ ହେବ ଟ୍ରାଏଲ। 5 ଦିନ ପାଇଁ ରିମାଣ୍ଡରେ ଗଲେ ଗୋବିନ୍ଦ। ଜୋର ଧରିଲା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବି। ରାଜ୍ୟପାଳଙ୍କୁ ଫେରାଦ ହେଲେ ବିଜେପି ଓ କଂଗ୍ରେସ। ଘଟଣାର ସିବିଆଇ ତଦନ୍ତ ଦାବି। ବିଜେଡିର ଜବାବ, ଦୋଷୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସିବିଆଇ ତଦନ୍ତର ସଫଳତାକୁ ନେଇ ପ୍ରଶ୍ନ ଉଠାଇଲେ ପ୍ରମିଳା। ପୁରୀରୁ କଳାହାଣ୍ଡି, ଭୁବନେଶ୍ୱରରୁ ବଲାଙ୍ଗୀର, ସବୁଠି ଉଠିଲା ପ୍ରତିବାଦର ସ୍ୱର। ମମିତା ମେହର ମୃତ୍ୟୁ ମାମଲାରେ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଭବାନୀପାଟଣାରେ ଦିବ୍ୟଶଙ୍କରଙ୍କ ଘରକୁ ବିଜେପି ମହିଳା ମୋର୍ଚ୍ଚାର ଅଣ୍ଡାମାଡ଼। ସେପଟେ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ପାଳନ, ଚକ ଅଖ ବନ୍ଦ। କଟକରୁ ପୁଣି ଧରାପଡ଼ିଲେ ବନ୍ଧୁକ ବେପାରୀ। ଅପରାଧୀଙ୍କୁ ବନ୍ଧୁକ ଯୋଗାଉଥିବା 4 ବ୍ୟବସାୟୀ ଗିରଫ, 5 ବନ୍ଧୁକ ଜବତ। ପୋଲିସ କମିଶନର କହିଲେ, 8 ମାସରେ କଟକ ସହରାଞ୍ଚଳରୁ ଜବତ ହୋଇଛି 59 ବନ୍ଧୁକ। ଜମ୍ମୁ କାଶ୍ମୀର ସୋପିଆନରେ ପୁଣି ଏନକାଉଣ୍ଟର। 2 ଆତଙ୍କବାଦୀ ନିହତ, ଜଣେ ଯବାନ ଶହୀଦ। ସର୍ଚ୍ଚ ଅପରେସନ ଜାରି। ସେପଟେ ଟେରର ଫଣ୍ଡିଂ ମାମଲାରେ 11ଟି ସ୍ଥାନରେ ଏନ୍ଆଇଏର ରେଡ୍। ଏବଂ ଆଜି କୁମାର ପୂର୍ଣ୍ଣିମା। କେନ୍ଦ୍ରାପଡ଼ାରେ ଜମିଲା ଗଜଲକ୍ଷ୍ମୀ ପୂଜା। 69ଟି ମଣ୍ଡପରେ ମା ଧନଲକ୍ଷ୍ମୀଙ୍କୁ ଆରାଧନା। ଅନୁଗୁଳ ଓ ଢେଙ୍କାନାଳରେ ବି ଜାକଜମକରେ ଚାଲିଛି ଗଜଲକ୍ଷ୍ମୀ ପୂଜା।